ଟାଟା ଷ୍ଟିଲ୍ କଳିଙ୍ଗ ନଗର ଟିଏସ୍କେ ଉତ୍ପାଦନ ଆରମ୍ଭ କରିବାର ଏକ ଦଶନ୍ଧି ପୂରଣ କରିଛି, ଯାହା ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ଆଣିବା ସହିତ ସ୍ଥାନୀୟ ଅଞ୍ଚଳର ବିକାଶ କ୍ଷେତ୍ରରେ ସହଯୋଗ କରିଚାଲିଛି। 2015 ନଭେମ୍ବର 18ରୁ ଉତ୍ପାଦନ ଆରମ୍ଭ କରିଥିବା କଳିଙ୍ଗ ନଗର ପ୍ଲାଣ୍ଟ କେବଳ ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଏକ ଶିଳ୍ପ ଶକ୍ତି ଭାବରେ ପରିଣତ ହୋଇନାହିଁ, ବରଂ ଏହାର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ବିକାଶର ଭାଗିଦାରୀ ସାଜିବା ସହିତ ପରିଚାଳନା ଦକ୍ଷତା, ପ୍ରଯୁକ୍ତିଗତ ଅଗ୍ରଗତି, ନିରାପତ୍ତା ଓ ଦୀର୍ଘସ୍ଥାୟୀ ଅଭ୍ୟାସ କ୍ଷେତ୍ରରେ ଉନ୍ନତି ଆଣିପାରିଛି। ଟିଏସ୍କେ ବାର୍ଷିକ ଉତ୍ପାଦନ କ୍ଷମତା 3 ନିୟୁତ ଟନ୍ ଏମ୍ଟିପିଏ ଆରମ୍ଭ କରି ବର୍ତ୍ତମାନ 8 ଏମ୍ଟିପିଏକୁ ବୃଦ୍ଧି ପାଇଛି। ଏଥିପାଇଁ କମ୍ପାନୀ 50,000 କୋଟିରୁ ଅଧିକ ପୁଞ୍ଜି ନିବେଶ କରିଛି, ଯାହା ଟାଟା ଷ୍ଟିଲ୍ର ଇତିହାସରେ ସବୁଠାରୁ ବଡ଼ ସମ୍ପ୍ରସାରଣ। ଏହି ପ୍ଲାଣ୍ଟର ବିଶେଷତ୍ୱ ମଧ୍ୟ ରହିଛି। ଦେଶର ସର୍ବବୃହତ୍ ବ୍ଲାଷ୍ଟ ଫର୍ନେସର କାର୍ଯ୍ୟକ୍ଷମ କରିବା। ବର୍ତ୍ତମାନ କଳିଙ୍ଗନଗର ପ୍ଲାଣ୍ଟ ଉଚ୍ଚ ଗୁଣବତ୍ତାର 100ରୁ ଅଧିକ ଗ୍ରେଡ୍ ଷ୍ଟିଲ୍ ଉତ୍ପାଦନ କରି ଆତ୍ମନିର୍ଭର ଭାରତ ଅଭିଯାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ଯାହା ଦେଶର ଆମଦାନୀ ନିର୍ଭରତାକୁ ବିଶେଷ ଭାବରେ ହ୍ରାସ କରିଛି। ଏନେଇ ଟାଟା ଷ୍ଟିଲ୍ର ସିଇଓ ତଥା ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ କହିଛନ୍ତି, ଟାଟା ଷ୍ଟିଲ୍ର କଳିଙ୍ଗନଗର ଆମ ସମସ୍ତଙ୍କ ହୃଦୟରେ ଏକ ବିଶେଷ ସ୍ଥାନ ଅଧିକାର କରିଛି। ଏହା ଏକ ନୂତନ ଯୁଗର ପ୍ରତୀକ, ଯେଉଁଠାରେ ଆମେ ଶତାବ୍ଦୀର ଅଭିଜ୍ଞତାକୁ ଭବିଷ୍ୟତ ଦୃଷ୍ଟିକୋଣ ସହିତ ଯୋଡ଼ି ଭାରତୀୟ ନିର୍ମାଣ କ୍ଷେତ୍ର ପାଇଁ ଏକ ବ୍ଲୁ ପ୍ରିଣ୍ଟ ସୃଷ୍ଟି କରୁଛୁ। କଳିଙ୍ଗନଗର ଆମ ସହନଶୀଳତା, ଦଳଗତ କାର୍ଯ୍ୟ ଏବଂ ଆମ ବିଶ୍ୱାସକୁ ପରୀକ୍ଷା କରିଛି। ପ୍ରତ୍ୟେକ ସମୟରେ ଆମ କର୍ମଚାରୀମାନେ ନିଜ ନିଜ ଦାୟିତ୍ୱକୁ ସଠିକ୍ ଭାବେ ଉତ୍ପାଦନ କରିଆସିଛନ୍ତି। ଗତ 10 ବର୍ଷ ମଧ୍ୟରେ କଳିଙ୍ଗନଗର ପ୍ରମାଣ କରିଦେଇଛି ଯେ ଅଭିବୃଦ୍ଧି, ଜ୍ଞାନକୌଶଳ ଏବଂ ଦୀର୍ଘସ୍ଥାୟିତା ଏକ ସମନ୍ୱୟରେ ଚାଲି ସ୍ଥାୟୀ ମୂଲ୍ୟ ସୃଷ୍ଟି କରିପାରେ। ଟାଟା ଷ୍ଟିଲ୍ର ଇତିହାସରେ କଳିଙ୍ଗନଗର ପ୍ଲାଣ୍ଟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅନେକ ବର୍ଷ ଧରି ଓଡ଼ିଶାର ପ୍ରଚୁର ଖଣିଜ ସମ୍ପଦ ମୁଖ୍ୟତଃ ଜାମଶେଦପୁର କାରଖାନା ପାଇଁ କଞ୍ଚାମାଲ ଉତ୍ସ ଭାବରେ କାର୍ଯ୍ୟ କରୁଥିଲା। ଓଡ଼ିଶାରେ ପ୍ରତ୍ୟକ୍ଷ ଭାବରେ ବୃହତ୍ ପରିମାଣର ଇସ୍ପାତ ଉତ୍ପାଦନ ଆରମ୍ଭ କରି ଟାଟା ଷ୍ଟିଲ୍ କଳିଙ୍ଗନଗର ଏହି ଗତିଶୀଳତାକୁ ମୂଳତଃ ପରିବର୍ତ୍ତନ କରିଛି। ଗତ 10 ବର୍ଷ ମଧ୍ୟରେ 100,000 କୋଟିରୁ ଅଧିକ ପୁଞ୍ଜି ବିନିଯୋଗ ସହିତ ସମଗ୍ର ବିଶ୍ୱରେ ଏହାର ଥିବା କାର୍ଯ୍ୟସ୍ଥଳ ମଧ୍ୟରେ ଟାଟା ଷ୍ଟିଲ୍ ପାଇଁ ଓଡ଼ିଶା ସର୍ବବୃହତ୍ ପୁଞ୍ଜି ବିନିଯୋଗ ସ୍ଥଳୀ ଭାବରେ ପସନ୍ଦର ସ୍ଥାନ ହୋଇପାରିଛି। ନିକଟରେ ରାଜ୍ୟର ଅନ୍ୟତମ ଷ୍ଟାର ନିଯୁକ୍ତିଦାତା ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟାଟା ଷ୍ଟିଲ୍କୁ ସମ୍ମାନିତ କରିଥିଲେ। ଡିଜିଟାଲ ଏବଂ ସ୍ମାର୍ଟ ମ୍ୟାନୁଫ୍ୟାକ୍ଚରିଂରେ ଟାଟା ଷ୍ଟିଲ୍ କଳିଙ୍ଗନଗରର ନେତୃତ୍ୱ ଏହାକୁ ୱାର୍ଲଡ ଇକୋନୋମିକ୍ ଫୋରମରେ ବିଶ୍ୱସ୍ତରୀୟ ସ୍ୱୀକୃତି ଦେଇଛି। ଦୀର୍ଘସ୍ଥାୟୀ ଅଭିବୃଦ୍ଧି ହେଉଛି ଟିଏସ୍କେର ଦର୍ଶନର ମୂଳ ଭିତ୍ତି। ଏହି କାରଖାନା ଦକ୍ଷ ସପ୍ଲାଇ ଚେନ୍ ପରିଚାଳନା ଏବଂ କାର୍ବନ ନିର୍ଗମନ କରି ଏହାର ପରିବେଶଗତ ପ୍ରଭାବକୁ କମ୍ କରିଥାଏ। ତେବେ ପ୍ଲାଣ୍ଟର 33% ଅଞ୍ଚଳ ସବୁଜିମା ପାଇଁ ଉତ୍ସର୍ଗୀକୃତ। ଟିଏସ୍କେ ଶୂନ୍ୟ ଅଶୋଧିତ ବର୍ଜ୍ୟ ନିର୍ଗମନ ସ୍ଥଳୀ ଭାବରେ ମଧ୍ୟ କାର୍ଯ୍ୟ କରେ ଏବଂ ପରିବେଶ ପରିଚାଳନା ପ୍ରତି ଏହାର ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇ 100% କଠିନ ବର୍ଜ୍ୟବସ୍ତୁର ପୁନର୍ବ୍ୟବହାର କରିଥାଏ। ଟିଏସ୍କେ ଏକ ବିବିଧ ଏବଂ ଅନ୍ତର୍ଭୁକ୍ତି କାର୍ଯ୍ୟସ୍ଥଳୀ ଗଠନରେ ମଧ୍ୟ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ଗତ 10 ବର୍ଷ ମଧ୍ୟରେ କଳିଙ୍ଗନଗରର ମୋଟ 14 ଲକ୍ଷରୁ ଅଧିକ ଲୋକଙ୍କ ଜୀବନକୁ ସକାରାତ୍ମକ ଭାବରେ ପ୍ରଭାବିତ କରିପାରିଛି। ଟାଟା ଷ୍ଟିଲ୍ କଳିଙ୍ଗନଗର ଭବିଷ୍ୟତ ପାଇଁ ଆହୁରି ବଡ଼ ସମ୍ଭାବନା ନେଇ ଆସୁଛି, କାରଣ ଆଗାମୀ ଦିନରେ ଏହାର ବାର୍ଷିକ ଉତ୍ପାଦନ କ୍ଷମତା 16 ନିୟୁତ ଟନ୍ କମ୍ପ୍ଲେକ୍ସ ହେବାକୁ ଯାଉଛି। ନିରନ୍ତର ନବସୃଜନ, ଅଭିବୃଦ୍ଧି ଏବଂ ଅସଂଖ୍ୟ ବ୍ୟକ୍ତିଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ପ୍ରୟାସ ଜାରି ରଖିଛି ଟାଟା ଷ୍ଟିଲ୍। Bureau report, news room.